ବୀର ପ୍ରସବିନୀ ଏଇ ଯେ ଦେବତା ମାଟି, ଏଇ ଯେ ଦେବତା ମାଟି।
ମତେ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛି, ଯୋଉ ମା ମତେ ସକାଳୁ ପାଇଲେ ଖାଇବାକୁ ଦଉଛି, ପୁଅ ଡାକିକି ଗେଲ କରୁଛି, ସେଇ ମା ତୁଲ୍ୟ ମା ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ କରୁଛି। ହେ ମା, ଆଜି ଜଗତଜନୀ ମାର ଆଜି ପୂଜା, ଆପଣମାନେ ସେଇ ଆଶୀର୍ବାଦ କରନ୍ତୁ। ଏଇ ଗ୍ରାମକୁ ନିଶ୍ଚିତ ରୂପେ ଆମ୍ଭେମାନେ ସମସ୍ତେ ସବୁ ନେତୃମଣ୍ଡଳୀ ଆଗାମୀ ଦିନରେ ଏ ଗାଁକୁ ଏକ ସୁଦୃଢ଼ ଗ୍ରାମରେ ପରିଚିତ କରାଇବା ହେଉଛି ଆମର ଲକ୍ଷ୍ୟ।
ନିକଟସ୍ଥ ଦେଉଳି ଗ୍ରାମର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ବଟକୃଷ୍ଣ ସାହୁ ମହୋଦୟଙ୍କୁ ଅତି କମ ସମୟ ଭିତରେ ତାଙ୍କ ବକ୍ତବ୍ୟ ରଖିବା ପାଇଁ।
ମା ଦୁର୍ଗାଙ୍କ ପଦାରବିନ୍ଦରେ ମୁଁ ଏତିକି ଅଳି କରିବି, ସାନପଦର ଏବଂ ଆର ଆଖପାଖ ଗାଁର ସମସ୍ତ ଭାଇ ଭଉଣୀମାନଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ, ଆଗାମୀ ଦିନରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏତିକି ମାତ୍ର ମାଙ୍କ ପାଖରେ ମୋର ଅଳି। ଆଜି ବଡ଼ ସୌଭାଗ୍ୟର ଦିନ, ମୁଁ କୃତଜ୍ଞତା ଜଣେଇବି ଜୟ ଦୁର୍ଗା ଯୋଉ ନାଟ୍ୟ ସଂସଦ ଅଛି, ସେ ସଂସଦର କର୍ମକର୍ତ୍ତାମାନେ ଆଜି ଏ ଉତ୍ସବକୁ ମୋତେ ଜଣେ ଅତିଥି ହିସାବରେ ନିମନ୍ତ୍ରଣ କରିଥିବାରୁ ତାଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି।
ପ୍ରଣୟ ସାର୍ ମହୋଦୟଙ୍କୁ ଅନୁରୋଧ କରିବି ଦୁଇ ପଦ ଉପସ୍ଥିତ ଜନତାଙ୍କୁ କହିବା ପାଇଁ।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ମଞ୍ଚାସୀନ ଏ ଶୁଭ ସନ୍ଧ୍ୟାର ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ମୋର ମତାମତ ପ୍ରଣାମ। ବନ୍ଧୁଗଣ, ପୂର୍ବ ବର୍ଷ ଏଇ ମଞ୍ଚକୁ ବୋଧେ ମୁଁ ପ୍ରଥମ ଥରେ ଆସିଥିଲି ଏବଂ ଏଇଟା ବୋଧେ ଦ୍ୱିତୀୟ ବର୍ଷ। ଯାହା ହଉ, ବହୁତ ଖୁସି ଲାଗୁଛି। ବହୁତ ସମାରୋହରେ 3 ଦିନ ଧରି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ମୁଁ ଆଶା କରିବି ଏବଂ ମା ଦୁର୍ଗାଙ୍କ ପାଖରେ ଏତିକି ଅଳି କରିବି, ଆପଣମାନଙ୍କ ପାଇଁ ଏହି 3 ଦିନ ଶୁଭ ଏବଂ ଉତ୍ସବ ମୁଖର ହେଇ ରହୁ। ଆଜିର ନାଟକ ସରୁନି ଗପ କି ସରୁନି ପାପ, ଆପଣମାନେ ସମସ୍ତେ ଜାଣିଥିବେ। ତୁଳସୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟର ମୋ ଗୁରୁ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ରଚିତ ଏବଂ ମୋ କୋ ଡିରେକ୍ଟରରେ ସେଇ ନାଟକଟି ତୁଳସୀ ଗଣନାଟ୍ୟରେ ମଞ୍ଚସ୍ଥ ହେଇଥିଲା କିଛି ଦିନ ତଳେ। ସେଇ ନାଟକଟି ଆଜି ପରିବେଷଣ ହେବ। ଏହା ଏକ ସାଧାରଣ ମଣିଷର ଜୀବନ ଉପରେ ଆଧାରିତ। ସାଧାରଣ ମଣିଷ ଜୀବନରେ ପରିସ୍ଥିତି ଆସିଲେ ମଣିଷ ପାପ କରେ, ପୁଣ୍ୟ କରେ, କିଛି ଜାଣିପାରେ ନାହିଁ। ସ୍ୱାର୍ଥକୁ ନେଇ କିଛି ପାପ ବି ହେଇଯାଇପାରେ। ତେଣୁ ସେ ପାପର ଫଳ କ'ଣ ହୁଏ ଏବଂ ମଣିଷ ଜୀବନରେ ଜୀବନର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଗପ ଥାଏ, ସେଇ ଗପରେ କ'ଣ ପାପ ହୁଏ, କ'ଣ ପୁଣ୍ୟ ହୁଏ, ତାକୁ ନେଇକି ଏଇ ନାଟକ। ଏ ନାଟକଟିକୁ ମୁଁ ଆଶା କରିବି ଦର୍ଶକ ଭଗବାନ ଏବଂ ମା ଦୁର୍ଗା ସେମାନଙ୍କ ଆଶୀର୍ବାଦରୁ ମୋ ଯେଉଁ ପିଲାମାନେ ନାଟକ ମଞ୍ଚସ୍ଥ କରିବେ ତାଙ୍କ ଆଶୀର୍ବାଦ ସେମାନଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରିବ। ନମସ୍ତେ, ମୁଁ ପ୍ରଣୟ ସାହୁ ଆପଣମାନଙ୍କ ଆଶୀର୍ବାଦରେ ରହୁଛି ଆଜି ରାତିକ ପାଇଁ।
ତାପରେ ଅନୁରୋଧ କରିବି ସାନପଦର ଗ୍ରାମର ସମାଜସେବୀ, ଏ ଅନୁଷ୍ଠାନର ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ପଟ୍ଟନାୟକ ମହୋଦୟଙ୍କୁ ଦୁଇ ପଦ ଉପସ୍ଥିତ ଜନତାଙ୍କୁ କହିବା ପାଇଁ।
ଓଁ ମା ଉଗ୍ରତାରା ଶୂଳପାଣି ସୁଭଦ୍ରା ତୁ ଭୁବନେଶ୍ୱରୀ ନୀଳାଦ୍ରି ଓ ଜଗନ୍ନାଥଂ ସାକ୍ଷାତ ଦକ୍ଷିଣକାଳୀ। ଏ ମା ମାଟି, ଏ ମୋ ଗାଁ ମାଟି, ଏ ମାଟିର ନାଁ ଯେତେବେଳେ ମୁଁ ପ୍ରଚାରଣ ଉଚ୍ଚାରଣ କରେ, ମୁଁ ଦେଖେନି ମୁଁ କୋଉଠି ଠିଆ ହେଇଛି। ମୁଁ ସଦାବେଳେ କହେ ମୁଁ ସାନପଦର ମୋ ଘର, ଏଇ ସାନପଦର ପାଇଁ ମୋ ଜୀବନ। ମୁଁ ଏଇ ମାଟି ପାଇଁ ସଦାବେଳେ ଗର୍ବ ଅନୁଭବ କରେ। ଏଥିପାଇଁ ମୋତେ ଏଇ ଜୟ ଦୁର୍ଗା କ୍ଲବର ମେମ୍ବର ମାନେ ମୋତେ ଏଠିକୁ ନିମନ୍ତ୍ରଣ କରିଥିବାରୁ ମୁଁ ଅଶେଷ ଅଶେଷ
ଜୟ ଜଗନ୍ନାଥ। ଏ ପବିତ୍ର ମାଟିରେ ଆଜିର ଶୁଭ ସନ୍ଧ୍ୟାରେ ମଞ୍ଚାସୀନ ସମସ୍ତ ଅତିଥିଗଣଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ତତ୍ସଙ୍ଗେ ସଙ୍ଗେ ମଞ୍ଚ ଚତୁଃପାର୍ଶ୍ୱରେ ବସିଥିବା ଦର୍ଶକ ଭଗବାନମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆମେ ତ ସଙ୍ଗୀତ ନିର୍ଦ୍ଦେଶକ କହିବା ଏତେ ଜାଣୁନା, ତଥାପି ପଦେ କହିବି। ଗତ ବର୍ଷ ମୁଁ ଏ ସାନପଦରକୁ ଆସିଥିଲି, ଦେଇଥିବା ବନ୍ଧୁ ବୋଲି।
ଆମ ଏଇ ଦୁର୍ଗାଶ୍ରୀ ସାଂସ୍କୃତିକ ପରିଷଦର ସମସ୍ତ ସଭ୍ୟମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ, କାହିଁକି ନା ବରିଷ୍ଠ ଶିକ୍ଷକ ଶିକ୍ଷାବିତ୍ ବିଭୂତି ଭୂଷଣ ଦଳେଇ ମହୋଦୟ ଏ ଅନୁଷ୍ଠାନକୁ 5000 ଟଙ୍କାର ଗୋଟେ ଚେକ୍ ପ୍ରଦାନ କରିବେ। ତେଣୁ ସମସ୍ତ ଅନୁଷ୍ଠାନର ସଭ୍ୟମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଏ ମାଟିର ପୁଅ ଦୁଇ ପଦ ଉପସ୍ଥିତ ଜନତାଙ୍କୁ କହିବା ପାଇଁ।
ଆଜି ଐତିହାସିକ ମାଟି, ସାରା ଭାରତବର୍ଷରେ ଶେଷ ସ୍ୱାଧୀନତା ସଂଗ୍ରାମର ମାଟି, ଓଡ଼ିଶାର ଜନ୍ମ ହୋଇଥିବା ସମସ୍ତ ଜନସାଧାରଣ ଭଲ ଭାବରେ ଜାଣନ୍ତି ସାନପଦର ମାଟି କ'ଣ। ସେ କବି ତୀର୍ଥ ସ୍ୱାଧୀନତା ସଂଗ୍ରାମୀର ମାଟିରେ କଳା ସଂସ୍କୃତିକୁ ଭଲ ପାଉଥିବା ଏ ମାଟିର ମଣିଷମାନେ ମା ଜଗତଜନନୀ ଦୁର୍ଗାଙ୍କର ପୂଜା ଅବସରରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି, ଅଷ୍ଟମୀ, ନବମୀ, ଦଶମୀ, ଆଜି ଏ ମୁକ୍ତ ମଞ୍ଚ ନାଟକର ପ୍ରଥମ ସନ୍ଧ୍ୟାରେ ଉପସ୍ଥିତ ଥିବା ମଞ୍ଚର ସଂଯୋଜକ ବଡ଼ ଭାଇ ଅର୍ଜୁନ ଭାଇ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ପ୍ରିୟ ସରପଞ୍ଚ ବଡ଼ ଭାଇ ବହି ଭାଇ, ପାଖ ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧେୟ ପ୍ରଦୀପ ବାରିକ ମହୋଦୟ, ଏ ପଞ୍ଚାୟତର ସମିତି ସଭ୍ୟ ଶ୍ରଦ୍ଧେୟ ଦିଲୀପ ମହାପାତ୍ର ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଶିଶିର ବାବୁ, ବେଗୁନିଆର ଜଣେ ଭଲ ବ୍ୟବସାୟୀ ଏବଂ କଳାକୁ ଭଲ ପାଉଥିବା ବ୍ୟକ୍ତି, ମଞ୍ଚରେ ଉପସ୍ଥିତ ଅଛନ୍ତି ସାଗରଗାଁ ସେବା ସମିତି ସଭାପତି କୃଷ୍ଣବାବୁ, ସମ୍ମାନନୀୟ ବିଭୂତି ସାର୍, ବଡ଼ ଭାଇ ବଟ ଭାଇ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଏ ନାଟକକୁ ନିର୍ଦ୍ଦେଶନ ଦେଇଥିବା ସେ ନିର୍ଦ୍ଦେଶକ ବନ୍ଧୁ ଏବଂ ଏ ନାଟକରେ ଅଭିନୟ କରୁଥିବା ସମସ୍ତ କଳାକାରମାନେ, ଏ ନାଟକ ପଛଦ ପଛରେ ଯେଉଁମାନଙ୍କର ସହଯୋଗର ହାତ ବଢ଼େଇଛନ୍ତି ସମସ୍ତ ସହଯୋଗୀ ବନ୍ଧୁ, ସର୍ବୋପରି ଏ ନାଟକକୁ ମନ ଭରି ଉପଭୋଗ କରିବା ପାଇଁ ଉପସ୍ଥିତ ଥିବା ଆଖପାଖ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଦର୍ଶକ ବନ୍ଧୁ, ମା ମାଉସୀ, ଯୁବବନ୍ଧୁ, ଛାତ୍ରବନ୍ଧୁ, ସାଥୀ, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଗୋଟିଏ କଥା କହିବି, ସେଇ ରାମାୟଣ ମହାଭାରତ ନୁହେଁ, ସେ ଗୀତା କଥା ନୁହେଁ, କିନ୍ତୁ ପ୍ରକୃତରେ ବାସ୍ତବିକ ସେ ରାମାୟଣ କଥା। ଆଜିର ଦିନରେ ଆମେ ସମସ୍ତେ ସବୁ କିଛି କରିପାରୁଛେ। ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଯେତେବେଳେ ବ୍ୟାପି ଚାଲେ, ସେତେବେଳେ ମା ଜଗତଜନନୀ ଦୁର୍ଗା ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି, ତାକୁ ବିନାଶ କରି ସତ୍ୟ, ଧର୍ମ, ନ୍ୟାୟ ପ୍ରତିଷ୍ଠା କରନ୍ତି। ମୁଁ ସେ ରାମାୟଣର ଗୋଟିଏ କଥା ଆପଣଙ୍କୁ କହିଦେବାକୁ ଚାହେଁ। ଏ ସମାଜ ବିପଥଗାମୀ, ଏ ସମାଜ କୋଉ ପଥରେ ଯାଉଛି, ଏ ସମାଜ ନୀତିଭ୍ରଷ୍ଟ। ଏଇଥିପାଇଁ ଦୀର୍ଘ 20 ବର୍ଷ ତଳକୁ ପଳେଇ ଯାଆନ୍ତୁ, ଯେତେବେଳେ ଟିଭିରେ ଗୋଟେ ରାମାୟଣ ଧାରାବାହିକ ଦଉଥିଲା, ଆପଣମାନେ ସମସ୍ତେ ଅଙ୍ଗେ ନିଭେଇଥିବେ, ମର୍ମେ ମର୍ମେ ଜାଣିଥିବେ ଏ ସମାଜରେ ବାପା ମାଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ସ୍ୱାମୀ ସ୍ତ୍ରୀର କ'ଣ ସମ୍ପର୍କ, ଭାଇ ଭାଇର କ'ଣ ସମ୍ପର୍କ, ନିଚ୍ଛକ ଭାବରେ ସେଥିରେ ବୁଝେଇ ଦିଆଯାଇଛି। ରାତି ପାଇଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ରାଜା ହେଇଥାନ୍ତେ, ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ କଲେ। ଆଜି ଆମେ କ'ଣ କରୁଛେ? ଯଦି ବାପା ମା ବୁଢା ହେଇଯାଉଛନ୍ତି, ଜରାଶ୍ରମକୁ ଛାଡ଼ି ଦଉଛେ, ଅନାଥାଶ୍ରମକୁ ଛାଡ଼ି ଦଉଛେ। ଭାଇ ତାଙ୍କର ରାଜା ହେଇଥାନ୍ତା, ଭରତ ରାଜା ହେଇଥାନ୍ତେ, ସେ ରାଜା ହେଲେ? ସେ ରାଜା ହେଲେ ନାହିଁ। ରାଜ ସିଂହାସନରେ ଯିଏ ରାଜା ହେଇଥାନ୍ତେ, ସେ ମର୍ଯ୍ୟାଦା ପୁରୁଷୋତ୍ତମ ସେଇ ପ୍ରଭୁ ରାମଚନ୍ଦ୍ରଙ୍କର କଠଉକୁ ରାଜ ସିଂହାସନରେ ରଖି ରାଜ୍ୟ ଶାସନ କଲେ। ଆମେ କ'ଣ କରୁଛେ? ଆମ ଭାଇଟି ଯଦି ଗୋଟେ ଅଛି ଘରେ, ଆମେ ତାକୁ ଟିକେ ଘରେ କନିସି ପକେଇବାକୁ ଜାଗା ଦଉନେ, ଖଜୁରିଆ ଟିକେ ପକେଇବା ପାଇଁ ନିଅରେ ବି ଜାଗା ଦଉନେ। ଭାଇ ହଉଛି ଭାଇର ବଡ଼ ଶତ୍ରୁ। ମା ସୀତା ରାମଚନ୍ଦ୍ରଙ୍କ ସାଙ୍ଗରେ ବନବାସ ଯିବାର ନଥିଲା। ସ୍ୱାମୀଙ୍କ ସେବା କରିବା ପାଇଁ ଭକ୍ତିର ପରିଚୟ ଦେଇ 14 ବର୍ଷ ସୀତା ବନବାସ କଲେ। ମୁଁ କହିବାର ତାତ୍ପର୍ଯ୍ୟ, ଏ ସମାଜରେ ଏଭଳି ଜିନିଷ ଦେଖିବାକୁ ମିଳୁଛି। ଆମ ପୁରାଣ ସଂସ୍କୃତିର କଥା ଯଦି ଆମେ ମନେ ନ ପକେଇବା, ତାହେଲେ ଏ ଯୋଉ କଳାକାରମାନେ ଆଜି ନାଟକ ପରିବେଷଣ କରି ଏ ପରିବାରରେ ସମାଜର ପ୍ରତ୍ୟେକ ମୂଳ ମନ୍ତ୍ର ଆଧାରିତ ରୁଚିପୂର୍ଣ୍ଣ ନାଟକଟି ଆପଣମାନଙ୍କ ପାଖରେ ମଞ୍ଚସ୍ଥ କରିବେ। ମୁଁ ନିବେଦନ କରୁଛି ସମସ୍ତଙ୍କୁ ଯୋଡ଼ ହସ୍ତରେ, ଯେଉଁ କଳାକାରମାନେ ଏ କଳା ସଂସ୍କୃତିର ମାଟି, ସାନପଦର ମାଟିର ଉଦୀୟମାନ ଯୁବବନ୍ଧୁମାନେ ଦୀର୍ଘ ଦିନ ଧରି, ମୁଁ ତ ଯେତେବେଳେ ସାନପଦର ଆସିବି, ମୁଁ ତ ଭାବେ ଯେ ସମସ୍ତେ ଜଣେ ଜଣେ କଳାକାର। ସମସ୍ତଙ୍କର ଏତେ ଭଲ ପାଇବା, ଏତେ ଆନ୍ତରିକତା ମୁଁ କେବେ ବି ଭୁଲି ପାରିବି ନାହିଁ। ମୁଁ ଭାବେ ସାନପଦର ହେଉଛି ବୋଧହୁଏ କି ମୋ ଜନ୍ମ ମାଟି ଥିଲା ପୂର୍ବରୁ, ମୋତେ ଏଭଳି ଲାଗେ। ସେଇ ମାଟିର ସେଇ କଳାକାରମାନଙ୍କ ପ୍ରତି ମୋର ଟିକେ ମନରେ ଦରଦି ଆସୁଛି। ମୁଁ ତାଙ୍କରି ପାଇଁ ପଦେ କହିବାକୁ ଚାହୁଁଛି। ଏ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଆପଣ ମନ ଭରି ଉପଭୋଗ କରନ୍ତୁ। କଳାକାରମାନଙ୍କୁ ହରିବୋଲ ହୁଳହୁଳି ତାଳି ଦେଇ ଉତ୍ସାହିତ କରନ୍ତୁ। ମୁଁ ସେଇ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ସେଇ ମା ସରସ୍ୱତୀ ତାଙ୍କ କଣ୍ଠରେ ବିଜୟ ହୁଅନ୍ତୁ, ସେଇ ପ୍ରଭୁ ଜଗତ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ମା ଜଗତଜନନୀ ଦୁର୍ଗା ତାଙ୍କୁ ସହାୟକ ହୁଅନ୍ତୁ। ଆଜିର ନାଟକ ଆପଣଙ୍କ ମାନଙ୍କ ପାଇଁ ଏକ ଯୁଗାନ୍ତକାରୀ ନାଟକରେ ପରିଣତ ହେଉ, ଆଜି ଆଶା କରି କାମନା କରି ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ପ୍ରଦୀପ ଭାଇ। ଆଜି ଏଇ ମଞ୍ଚ ଏଇଠାରେ ଆମେ ସମାପନ କରି ଏଇ ଯୋଉ ସାଧାରଣ ସଭାଟିକୁ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଶାନ୍ତି ଶୃଙ୍ଖଳାର ସହ ଆମର ଏଇ ଛୋଟ ପିଲାମାନେ କମ ଦିନ ଭିତରେ ଶିଖିଥିବା ନାଟକଟିକୁ ମନ ଭରି ଉପଭୋଗ କରିବେ। ପରିଶେଷରେ ଆଜିର ଏଇ ସାଧାରଣ ସଭାଟିକୁ ଏତିକିରେ ସଂ କରିବା ପାଇଁ ଅନୁରୋଧ କରୁଛି।